ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଯୁଦ୍ଧ ଲାଗି ରହିଛି ଆଉ ଆକାଶରେ ଏବେ ଦେଖାଦେଇଛି ମହାବିପଦ। କେତେବେଳେ ରକେଟ ମାଡ଼ ତ କେତେବେଳେ ମିସାଇଲ ମାଡ଼ ହେଉଛି। ତେଣୁ ଆଖିବୁଜା ଆକ୍ରମଣ କରାଯାଉଛି, ଯାହାଫଳରେ କି ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ତେଣୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ମଧ୍ୟପ୍ରାଚ୍ୟର 9ଟି ଦେଶର ଆକାଶପଥରୁ ଦୂରେଇ ରହିବା ପାଇଁ କହିଛି ବା ନିର୍ଦ୍ଦେଶନାମା ଏଠି ଜାରି କରୁଛି। Bahrain, Iran, Iraq, Israel, Jordan, Kuwait, Lebanon ଏବଂ କତାର ଭଳି ଦେଶ, ୟୁଏଇ ଆକାଶ ପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀକୁ ଡିଜିସିଏ କହିଛି। ତେବେ କିଛି କଟକଣା ମଧ୍ୟରେ ଓମାନ ଏବଂ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ ବୋଲି ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଲୋକଙ୍କୁ ଏବେ ସତର୍କ କରାଯାଉଛି ଯେ କେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ବା ଏଭଳି ଗୋଟିଏ ବିପଦ ଥିବା ସମୟରେ ଆକାଶ ପଥକୁ ବ୍ୟବହାର ନ କରିବା ନିରାପଦ ରହିବ ଲୋକଙ୍କ ପାଇଁ। ପ୍ରଥମେ ତାଙ୍କର ଜୀବନ ଯେହେତୁ ମୂଲ୍ୟବାନ, ତେଣୁ ସୁରକ୍ଷାକୁ ଗୁରୁତ୍ୱ ଦେଇ ଡିଜିସିଏ ପକ୍ଷରୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରାଚ୍ୟରେ ଏବେ ବି ଯୁଦ୍ଧର ଘନଘଟା ଲାଗି ରହିଛି, ଆକାଶରେ ମହାବିପଦ ଦେଖାଦେଉଛି, ଅନେକ ସମୟରେ ମିସାଇଲର ମଧ୍ୟ ମାଡ଼ କରାଯାଉଛି। ତେଣୁ ଆଖିବୁଜା ଆକ୍ରମଣ ଭିତରେ କୌଣସି ପ୍ରକାର ବିମାନ ଚଳାଚଳ ଯେମିତି ବିପଦକୁ ଡାକି ନ ଆଣୁ, ସେଥିପାଇଁ ଏଇ ଗୋଟେ ନିଷ୍ପତ୍ତି ଯାହା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ପକ୍ଷରୁ ଜାରି କରାଯାଇଛି। 9ଟି ଦେଶର ଆକାଶ ପଥକୁ ଦୂରେଇ ରହିବା ପାଇଁ କୁହାଯାଇଛି। ଆଉ ସେ ଦେଶଗୁଡ଼ିକ Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଆକାଶପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀକୁ ଡିଜିସିଏ ପକ୍ଷରୁ କୁହାଯାଇଛି। ଏବେ ଯେଉଁମାନେ ବିମାନରେ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଜରୁରୀ ସୂଚନା ଯେ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ କୌଣସି ପ୍ରକାର ଭାରତରୁ ବିମାନ ଚଳାଚଳ କରିପାରିବ ନାହିଁ ଏହି 9ଟି ଦେଶକୁ। ବିଶେଷ ଭାବରେ କେବଳ କୁହାଯାଉଛି ଯେ କିଛି କଟକଣା ଭିତରେ ଓମାନ ଏବଂ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ, କିନ୍ତୁ ଅନ୍ୟ କୌଣସି ସ୍ଥାନକୁ ଏବେ ଯିବା ଆଦୌ ସୁରକ୍ଷିତ ନୁହେଁ। ତେଣୁ ଏହି କଥାକୁ ମାନିବା ପାଇଁ ବର୍ତ୍ତମାନ ସମସ୍ତ ବିମାନ କର୍ତ୍ତୃପକ୍ଷଙ୍କ ପାଇଁ ଇଏ ଗୋଟେ ଆଲର୍ଟର ସମୟ ମଧ୍ୟ ଆମେ କହିପାରିବା, ଆକାଶ ପଥକୁ ବ୍ୟବହାର ନ କରିବା ପାଇଁ। ଆଉ ଭାରତୀୟ ବିମାନ ଚଳାଚଳ କମ୍ପାନୀ ଏବେ ଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଯେ କେମିତି ଆକାଶ ପଥରୁ ଦୂରେଇ ରହିବେ ବା କୌଣସି ଯାତ୍ରୀ ଯେମିତି ଆକାଶ ପଥକୁ ବ୍ୟବହାର ନ କରିବେ। 9ଟି ଦେଶର ଆକାଶ ପଥରୁ ଏବେ ଦୂରେଇ ରହିବା ପାଇଁ ଡିଜିସିଏ ପକ୍ଷରୁ ସିଧାସଳଖ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଆକାଶରେ ଏବେ ଗୋଟିଏ ବଡ଼ ବିପଦ ସମ୍ଭାବନା ରହୁଛି, ସେଇଥିପାଇଁ ଡିଜିସିଏ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି, ଏଠି କୁହାଯାଉଛି ଯେ ବିପଦ ରହୁଛି, ଯେଉଁଥିପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀ ଗୁଡ଼ିକ ଏବେ ଧ୍ୟାନରେ ରଖିବା ଉଚିତ। କ'ଣ କୁହାଯାଇଛି ଡିଜିସିଏ ପକ୍ଷରୁ ବିସ୍ତୃତ ଭାବରେ?
ଦେଖନ୍ତୁ, Director General of Civil Aviation ବା ଯେଉଁ ସଂସ୍ଥା, ସରକାରୀ ସଂସ୍ଥା ଆମ ବିମାନ ଚଳାଚଳକୁ ନିର୍ଦ୍ଦେଶନାମା ଜାରି କରିଥାଏ, ତାର ବ୍ୟବସ୍ଥା ବୁଝିଥାଏ, ତାକୁ କୁହାଯାଏ ଡିଜିସିଏ। ବର୍ତ୍ତମାନ ଡିଜିସିଏ ପକ୍ଷରୁ ଗୋଟିଏ ଆଡ଼ଭାଇଜରୀ ବା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ନିର୍ଦ୍ଦିଷ୍ଟ କେତେକ ଦେଶର ଏୟାର ସ୍ପେସ୍କୁ ବ୍ୟବହାର ନ କରିବା ପାଇଁ ଏସବୁ ଦେଶ ଉପରେ ବା ଏସବୁ ଦେଶର ଏୟାର ସ୍ପେସ୍ ଉପରେ କଟକଣା ଲଗେଇଛି। ଏବଂ ତା ଭିତରେ କେଉଁଟା କେଉଁଟା ରହିଛି ନା Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଏଇଭଳିଆ ଦେଶ ସବୁ ରହିଛି। ତେବେ ଏସବୁ ଦେଶ କାହିଁକି କରାଯାଇଛି ଆପଣ ବୁଝିପାରିବେ ଯେତେବେଳେ ମୁଁ ତାକୁ ମ୍ୟାପ୍ରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ମ୍ୟାପ୍ରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଏଗୁଡ଼ିକୁ ସବୁ ମନା କରାହେଇଛି। ଆପଣ ଜାଣିଛନ୍ତି ଯେ ଇରାନରେ ଯୁଦ୍ଧ ଲାଗିଛି, ତେଣୁ ଇରାନ ଉପରେ ଯିବା ପାଇଁ ମନା କରାହେଇଛି। ଇଏ ହେଲା ଇରାନ ଏବଂ ୟା ଛଡ଼ା ତାର ପଡ଼ିଶାରେ ଇରାକ, ଇରାକରେ ବି ଆଟାକ୍ ହେଉଛି ଏବଂ ସେଇଭଳି ଭାବରେ ସିରିଆ, ଜୋର୍ଡାନ, ଏଠି ଲେବାନନ ରହିଛି ଯେଉଁଠିକି ଆଟାକ୍ ହେଉଛି ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ଯୁଦ୍ଧରେ ୱାରରେ ଆରମ୍ଭରୁ ଅଛି, ଆରମ୍ଭ କରିଛି। ତେଣୁ ଇସ୍ରାଏଲ, ଲେବାନନ, ସିରିଆ ଏବଂ ଜୋର୍ଡାନ, ଇରାକ, ଇରାନ, ୟା ଛଡ଼ା ସାଉଦି ଆରବ ରହିଛି। ଏବଂ ୟା ଛଡ଼ା ଆଉ ଟିକେ ମୁଁ ଟିକେ ଜୁମ୍ ଇନ୍ କରିକି ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ଜୋନ୍ ରହିଛି, ୱାର ଜୋନ୍ ରହିଛି, ବିଶେଷ କରିକି ଇରାନ ଛଡ଼ା ଇରାକ ବି ରହିଛି, ସିରିଆ ରହିଛି, ଲେବାନନ ରହିଛି, ଇସ୍ରାଏଲ ତ ରହିଛି, ଜୋର୍ଡାନ ରହିଛି ଏବଂ ସାଉଦି ଆରବ, ପୁରା ସାଉଦି ଆରବକୁ ଇରାନ ଆଟାକ୍ କରୁଛି ଏବଂ କୁଏତ ରହିଛି, ବାହାରିନ ରହିଛି, ବାହାରିନ ଗୋଟେ ଛୋଟିଆ ଦେଶ, ଏବଂ କତାର ଏଇଠି ରହିଛି ଏବଂ ୟୁଏଇ ରହିଛି, ୟା ଛଡ଼ା ଓମାନ ରହିଛି। ତ ଏଇସବୁ ଦେଶ ବିଶେଷ କରିକି ୟାର ଏୟାର ସ୍ପେସ୍ରେ ଯିବା ପାଇଁ ମନା କରାହେଇଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି, ଇରାନ ମଧ୍ୟ ଏଇସବୁ UAE, Oman, Qatar, Bahrain, Saudi Arab, Kuwait, Iraq, Syria ଏବଂ ଜୋର୍ଡାନ ୟା ଉପରେ ଆଟାକ୍ କରୁଛି। ସେପରି ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଛି, ଲେବାନନ ଅଲଗା ଦେଶ ଉପରେ ଆଟାକ୍ କରୁଛି। ଲେବାନନ ହେଉଛି ଇରାନର ସହଯୋଗୀ।
ଏବଂ ଏସବୁ ଦେଶ ଯେହେତୁ ମାନେ ୱାର୍ ଜୋନ୍ ଭିତରେ ଅଛନ୍ତି, ତ ମୋଟାମୋଟି ଭାବରେ ଆପଣ କହିବେ ଏମିତି ଯେ ଏଇସବୁ ଜୋନ୍ ଯେଉଁଟା ରହିଲା ପୁରା ମିଡିଲ୍ ଇଷ୍ଟ, ଇଏ ବର୍ତ୍ତମାନ ଭାରତୀୟ ଏୟାରଫୋର୍ସ ପାଇଁ ବା ଭାରତୀୟ ଏୟାର ଅପରେସନ୍ ପାଇଁ ବର୍ତ୍ତମାନ ନୋ ଗୋ ଜୋନ୍ ହେଇଛି। ନୋ ଗୋ ଜୋନ୍ ଅର୍ଥ ଏଇଆ, ଏଠି ଆପଣ ଅପରେଟ୍ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା କୁହାଯାଇଛି, କେତେକ କ୍ଷେତ୍ରରେ ରିହାତି ଦିଆହେଇଛି। ବିଶେଷ କରିକି ସାଉଦି ଆରବ କ୍ଷେତ୍ରରେ ଆପଣ ଯଦି କୁହାଯାଇଛି ଯେ ଯଦି ସାଉଦି ଆରବ ଏବଂ ଓମାନ ଏ ଦେଶରେ ବହୁତ ଆମର ରହନ୍ତି ଭାରତୀୟମାନେ, ଏଠିକି ଯଦି ଅପରେସନ୍ କରାଯାଉଛି ତାହେଲେ 13,000ରୁ ଅଧିକ ଫୁଟ ଉପରେ ଉଡ଼ାଣ ଭରିବା ପାଇଁ କୁହାଯାଇଛି ଏବଂ ୱିଥ୍ କସନ୍, ଅର୍ଥାତ୍ ଦେଖିକିରି। କାହିଁକି ନା ସେତିକି ଉପରେ ସାଧାରଣତଃ ମିସାଇଲ୍ ଯେଉଁଟାକ ସର୍ଫେସ୍ ଟୁ ଏୟାର ମିସାଇଲ୍ ରହିଛି ତାହା ପହଞ୍ଚେ ନାହିଁ। ସେଥିପାଇଁ କୁହାଯାଇଛି ଯେ ଏସବୁ ଏରିଆକୁ ଆଭଏଡ଼ କରନ୍ତୁ ଏବଂ ଇଣ୍ଡିଆରୁ ଯେଉଁ ଯେଉଁ ଏରୋପ୍ଲେନ୍ ଯାଉଛି ସେସବୁ ଆଫ୍ରିକା ଦେଇକରି ଆଇଦର ଯାଆନ୍ତୁ, ନଚେତ୍ ତାଜିକିସ୍ତାନ, ତୁର୍କମେନିସ୍ତାନ ବା ଆଜରବାଇଜାନ ଦେଇକି, ତୁର୍କୀ ଦେଇକରି ୟୁରୋପକୁ ଯାଆନ୍ତୁ। ଅର୍ଥାତ୍ ଏଇ ଏୟାର ସ୍ପେସ୍ ଗୁଡ଼ିକୁ ଆଭଏଡ଼ କରିବା ପାଇଁ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯିବେ ନାହିଁ। ଏ ଅଞ୍ଚଳରେ ଯେହେତୁ ବିଭିନ୍ନ ପ୍ରକାର ମିସାଇଲ୍ ଫାୟାର ହେଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, ତେଣୁ କେତେବେଳେ ବି ଆମର ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁଟା ସିଭିଲ୍ ଏଭିଏସନ୍ ଅଛି, ଯେଉଁଗୁଡ଼ାକ ସାଧାରଣ ଯାତ୍ରୀବାହୀ ବିମାନ ଯାଉଛି, ସେଗୁଡ଼ିକ ବିପଦରେ ପଡ଼ିପାରେ। ସେଥିପାଇଁ ଏଇ ଅଞ୍ଚଳକୁ ବର୍ତ୍ତମାନ ମନା କରାହେଇଛି।
ନିଶ୍ଚିତ ଭାବରେ ସେଥିପାଇଁ ସେ ଅଞ୍ଚଳକୁ ଯିବା ପାଇଁ ମନା କରାଯାଇଛି। ଆଉ ଇଏ ଗୋଟେ ଯୁଦ୍ଧର ଆମେ କରାଳ ରୂପ ଦେଖିବା ପାଇଁ ପାଉଛନ୍ତି ବିକ୍ରମ, ଯେଉଁଠିକି ଏବେ ଯାତ୍ରୀମାନଙ୍କୁ ବିଶେଷ ଭାବରେ ଅନେକ ହନ୍ତସନ୍ତ ହେବାକୁ ପଡୁଛି, ଅନେକ ସମସ୍ୟା ଦେଖିବା ପାଇଁ ପଡୁଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇଛି କି ଏତିକି ଦିନ ପର୍ଯ୍ୟନ୍ତ ବିମାନ ଚଳାଚଳ କରିବ ନାହିଁ, ନା ସେଭଳି କୌଣସି ନିର୍ଦ୍ଦେଶ ଜାରି କରାଯାଇ ନାହିଁ?
ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ଯାହା କୁହାଯାଇଛି ଯେ ସେଥିରେ କୁହାଯାଇଛି ଯେ ମାର୍ଚ୍ଚ 30 ପର୍ଯ୍ୟନ୍ତ। ଆଜି ହେଲା ମାର୍ଚ୍ଚ 20 ଅଛି, ତ ମାର୍ଚ୍ଚ 30 ମାନେ ଆଉ 10 ଦିନ ପର୍ଯ୍ୟନ୍ତ କୁହାଯାଇଛି ଏ ପର୍ଯ୍ୟନ୍ତ ଏଇ ନିୟମଟାକୁ ମାନିବା ପାଇଁ, ସବଜେକ୍ଟ ଟୁ କଣ୍ଡିସନ। ତାପରେ ରିଭ୍ୟୁ ହେବ, ଅର୍ଥାତ୍ ମାର୍ଚ୍ଚ 30 ପରେ ଆଉ ଥରେ ସିଚୁଏସନ୍ ରିଭ୍ୟୁ କରାଯିବ ଯେ ବାସ୍ତବିକ ଏ ସିଚୁଏସନରେ ଉନ୍ନତି ଆସିଛି ନା ନାହିଁ। ଯଦି ଉନ୍ନତି ଆସିଥିବ ତାହେଲେ ଏ ଅଞ୍ଚଳକୁ ଯିବା ପାଇଁ ଅନୁମତି ଦିଆଯିବ, ଯଦି ଉନ୍ନତି ଆସିନଥିବ ତାହେଲେ ଏଟାକୁ ପୁଣି ଥରେ ବନ୍ଦ କରାଯିବ। ତା ମାନେ ବର୍ତ୍ତମାନ ପାଇଁ 30 ତାରିଖ ପର୍ଯ୍ୟନ୍ତ କୁହାଯାଇଛି, ସବଜେକ୍ଟ ଟୁ କଣ୍ଡିସନ ରିଭ୍ୟୁ। ତାପରେ ଯଦି ରିଭ୍ୟୁ କରାଗଲା ଏବଂ ଏ ଅଞ୍ଚଳରେ ୱାର୍ କମିଥିବ ଏବଂ ଆଟାକ୍ କମିଥିବ କିମ୍ବା କୌଣସି ଗୋଟେ ନେଗୋସିଏସନ୍ ହେଇଥିବ, ବୁଝାମଣା ହେଇଥିବ, ତାହେଲେ ଏ ଅଞ୍ଚଳକୁ ବିମାନ ଯାତ୍ରା କରିପାରିବେ। ଏବଂ ଆପଣ ଯାହା କହିଲେ ଯେ ସାଧାରଣ ଯାତ୍ରୀମାନେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି, ଏଇଥିପାଇଁ କାରଣ ଅଲରେଡ଼ି ଯାତ୍ରୀମାନଙ୍କ ପାଇଁ ଯେହେତୁ ଏଭିଏସନ୍ ଫୁଏଲ୍ ରେଟ୍ ବଢ଼ିଯାଇଛି କିମ୍ବା ଗୋଟେ ଇନ୍ସୁରାନ୍ସ ଫିସ୍ ବଢ଼ିଯାଇଛି, ତେଣୁ ସେମାନେ ଅଧିକ ଅର୍ଥ ଦେଉଛନ୍ତି ତାଙ୍କ ଟିକେଟ୍ରେ। କିନ୍ତୁ ଏହା ସତ୍ତ୍ୱେ ଯଦି ବୁଲିକି ଯିବାକୁ ପଡ଼ିବ ବିମାନ ଗୁଡ଼ିକୁ, ତାହେଲେ ନିହାତି ଭାବରେ ତାଙ୍କର ଯାତ୍ରା ବିମାନର ଯେହେତୁ ଯାତ୍ରା ମାନେ ପାଥ୍ ଯେଉଁଟା ରହିଛି, ମାନେ ଟ୍ରାଭେଲିଂ ପାଥ୍ ରହିଛି, ସେଇଟା ଯେହେତୁ ବଢ଼ିଯିବ, ଲମ୍ବା ହେଇଯିବ, ଅଧିକ ଅର୍ଥ ଖର୍ଚ୍ଚ ହେବ ବିମାନ ଗୁଡ଼ିକ ପାଇଁ, ତେଣୁ ସେଥିପାଇଁ ସେମାନଙ୍କୁ ଏୟାର ଫେୟାର ମଧ୍ୟ ବଢ଼ିପାରେ। ତେଣୁ ମୋଟାମୋଟି ଭାବରେ ୟାର ପ୍ରଭାବ ଭାରତୀୟ ଯେଉଁ ଏୟାର ଟ୍ରାଫିକ୍ ଉପରେ ନିଶ୍ଚିତ ପଡ଼ିବ। ଯେଉଁମାନେ ବିମାନ ଯାତ୍ରା କରୁଛନ୍ତି, ବିଶେଷ କରିକି ଯେଉଁମାନେ ୟୁରୋପ ଯାଉଛନ୍ତି, ଆମେରିକା ଯାଉଛନ୍ତି, ସେମାନଙ୍କ ଲାଗି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ସେମାନେ କରୁଛନ୍ତି, ଯେହେତୁ ଏବେ ଟିକେଟ୍ ଦର ମଧ୍ୟ ବଢ଼ିଗଲାଣି, ତେଣୁ ଅଧିକ ପୈଠ କରିବା ପାଇଁ ପଡୁଛି। କିନ୍ତୁ ଏପଟେ ସଠିକ୍ ସମୟରେ ମଧ୍ୟ ସେମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କଟକଣା ଲଗାଯାଉଛି। କିନ୍ତୁ ଏଠି କହିପାରିବା ଯେହେତୁ ଯୁଦ୍ଧର ଘନଘଟା ରହିଛି, ଲୋକଙ୍କ ଜୀବନକୁ ପ୍ରଥମେ ସୁରକ୍ଷା ଦିଆଯାଉଛି, ଯେମିତି ସାଧାରଣ ଲୋକ କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ, ସେଇଥିପାଇଁ ଡିଜିସିଏ ତରଫରୁ ଏଭଳି।